ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍ତେ ବନ୍ଧୁ। ବନ୍ଧୁ, ଜାଣିଛ ମୁଁ ଆଜି କୋଉଠି ଅଛି? କ'ଣ କହିଲ? ନାହିଁ, ଛାଡ଼, କିଛି କଥା ନାହିଁ। ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆଜି ମୁଁ ମୀନାର ସ୍କୁଲରେ ଅଛି। ଆଉ ଏବେ ମୀନାର ଦିଦି ପ୍ରବନ୍ଧ ପ୍ରତିଯୋଗିତାର ଫଳାଫଳ ଘୋଷଣା କରିବେ। ଦେଖାଯାଉ ରୂପା ଭଳି ଚମକୁଥିବା ସୁନ୍ଦର ଟ୍ରଫି କାହାକୁ ମିଳୁଛି। ଦେଖ, ଆସିଗଲେ ମୀନାଙ୍କ ଦିଦି।
ପିଲାମାନେ, ଏ ବର୍ଷର ପ୍ରବନ୍ଧ ପ୍ରତିଯୋଗିତାର ବିଜୟିନୀ ହେଲା ସବିନା, ନିଜର ପ୍ରବନ୍ଧ ଆମରି ଦେଶ ପାଇଁ। ଆ ସବିନା, ଏଇ ନେ ତୋର ଟ୍ରଫି। ସବିନା, ତୁ କିଛି କହିବାକୁ ଚାହୁଁଛୁ?
ଆଜ୍ଞା, ଆଜି ମୋତେ ଏ ଯେଉଁ ଟ୍ରଫି ମିଳିଛି, ଏସବୁ ମୋ ବାପା ମାଆଙ୍କ ପାଇଁ ହେଇପାରିଛି ଦିଦି। ସେମାନେ ମୋତେ ଶିଖେଇଛନ୍ତି ଯେ ପ୍ରତିଦିନ ସ୍କୁଲ ଯିବାରେ ଜୀବନରେ ମୁଁ ବହୁତ କିଛି ଶିଖିପାରିବି ଆଉ ଯାହା ହେବାକୁ ଚାହୁଁଛି ତାହା ହେଇପାରିବି।
ପିଲାମାନେ, ସବିନାର ଏହି ବିଜୟରୁ ତମ ସମସ୍ତଙ୍କୁ ଏଇଆ ଶିଖିବାର ଅଛି ଯେ ପ୍ରତିଦିନ ସ୍କୁଲ ଆସିବାରେ ଆଉ ନିଜ ସ୍କୁଲକୁ ଭଲ ପାଇବାରେ କେହି ବି ପ୍ରତିଯୋଗିତା ଜିତିପାରିବ।
କଥା ତ ଠିକ୍ ଦିଦି କହୁଛନ୍ତି। ଆପଣମାନେ ସମସ୍ତେ ବୁଝିପାରୁଥିବେ, ପ୍ରତ୍ୟେକ ଦିନ ସ୍କୁଲ ଯିବା ଅର୍ଥ ଜୀବନରେ ସଫଳତାର ସିଡ଼ି ଚଢ଼ିବା। ଇଏ ସବିନା ଦିଦିଙ୍କ ସହିତ କ'ଣ କଥା ହଉଛି? ଆସ ଟିକେ ଦେଖିବା।
ଦିଦି, ମୁଁ ଏ ଟ୍ରଫିକୁ କିଛି ଦିନ ପାଇଁ ସ୍କୁଲରେ ରଖିପାରିବି? ସେ ଆମ ଘରେ ମରାମତି କାମ ଚାଲିଛି ନା, କାଳେ ଏହା ଖରାପ ହେଇଯିବ।
ହଁ ସବିନା, ତୁ ଆକୁ ପ୍ରଧାନ ଶିକ୍ଷକଙ୍କ ରୁମ୍ରେ ରଖିଦେ। ଯେବେ ଘର ମରାମତି କାମ ସରିଯିବ, ତେବେ ଆସି ନେଇଯିବୁ।
ପରଦିନ ସକାଳେ ମୀନା ମିଠୁ ସହିତ ଯେତେବେଳେ ସ୍କୁଲରେ ପହଞ୍ଚିଗଲା, ତ ପ୍ରଧାନ ଶିକ୍ଷକଙ୍କ ରୁମ୍ରୁ କାହାର କାନ୍ଦିବାର ଶବ୍ଦ ଶୁଣାଗଲା।
ଆରେ ଆରେ, ଇଏ ତ ସବିନା! ସବିନା, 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 କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମୀନା, ମୁଁ ଖାଲି ଯୋଉ ଟ୍ରଫି ଜିତିଥିଲି ତ ସେଇଟା ଏବେ ଏଠାରେ ନାହିଁ।
କଣ? ଏଠି ନାହିଁ ତ କୁଆଡେ ଗଲା? ତୁ ଦିଦିଙ୍କୁ ଜଣେଇଛୁ?
ହଁ ମୀନା।
କିନ୍ତୁ ଦିଦି କୋଉଠି ଅଛନ୍ତି?
ମୁଁ ବାହାରେ ଥିଲି ମୀନା।
ଦିଦି, ମୋ ଟ୍ରଫି ମିଳିଲା?
ନା ସବିନା, ମୁଁ ସବୁ ଜାଗା ଦେଖି ସାରିଲିଣି, ହେଲେ ଟ୍ରଫି କୋଉଠି ମିଳୁନି। ମୁଁ କିଛି ବୁଝିପାରୁନି। କାଲି ତ ମୁଁ ନିଜେ ତମର ଟ୍ରଫି ଏଠାରେ ରଖି ରୁମକୁ ତାଲା ପକେଇଥିଲି, ତାହେଲେ ଟ୍ରଫି ଗଲା କୁଆଡ଼େ?
ସବୁଆଡ଼େ ସବିନାର ଟ୍ରଫି ଖୋଜାଗଲା, ହେଲେ କୋଉଠି ତାର ପତ୍ତା ବି ମିଳିଲାନି। ଆଉ ଥରେ ମୀନା ଆଉ ସବିନା ପ୍ରଧାନ ଶିକ୍ଷକଙ୍କ ରୁମ୍କୁ ଟ୍ରଫି ଖୋଜିବାକୁ ଗଲେ। ହେଲେ ରୁମ୍ରେ ମିଠୁକୁ ଦେଖି ମୀନା ଆଶ୍ଚର୍ଯ୍ୟ ହେଇଗଲା।
ଆରେ ସବିନା, ଦୁଆର ତ ବନ୍ଦ ଥିଲା, ହେଲେ ମିଠୁ ରୁମ୍ ଭିତରେ କେମିତି ପଶିଲା?
ମୀନା, ମିଠୁ ସେ ଝରକା ବାଟେ ଆସିଛି, ଯାହା ପାଖରେ କାଲି ଦିଦି ମୋ ଟ୍ରଫି ରଖିଥିଲେ।
ଝରକା ବାଟେ? ଆରେ, ସେ ଝରକାର କାଚ ତ ଭାଙ୍ଗି ଯାଇଛି ସବିନା। ଓ, ଏବେ ବୁଝିଲି।
କଣ ମୀନା?
କିଛି ଜଣା ପଡ଼ିଲା ପିଲେ?
ଦିଦି, ଆପଣ ଆସିଗଲେ। ସବିନାର ଟ୍ରଫି ହଜିନି, ତାକୁ କିଏ ଚୋରି କରି ନେଇଛି। ଆଉ ଯିଏ ବି ସେ ଟ୍ରଫି ଚୋରି କରିଛି, ସିଏ ଜଣେ ପିଲା ଥିଲା।
ଏଇଟା ତୁ କେମିତି କହିପାରିବୁ ମୀନା?
ସିଆଡ଼େ ଦେଖନ୍ତୁ ଦିଦି।
ଆରେ, ଏ ଝରକାର କାଚ କେମିତି ଭାଙ୍ଗିଗଲା? କାଲି ତ ପୁରା ଠିକ୍ ଥିଲା।
ହଁ ଦିଦି, ଚୋର ଏଇ ଝରକା ବାଟେ ଭିତରକୁ ପଶିଥିଲା।
ହେଲେ ମୀନା, ତତେ କେମିତି ଜଣା ପଡ଼ିଲା ଯେ ଚୋରି କରିବା ବାଲା ଜଣେ ପିଲା ଥିଲା ବୋଲି?
ଭଲ କି ଦେଖ ସବିନା, ଝରକା ବାଟ କେତେ ଛୋଟ, ଆଉ ଏଥିରେ ଜଣେ ବଡ ଲୋକ କେବେ ବି ଝରକା ବାଟେ ବସି ପାରିବନି।
ଓ।
ଦିଦି, ଦେଖନ୍ତୁ ଝରକାର କଣକୁ।
ଆରେ, ଇଏ ତ କାହାର ଜାମାର ଟୁକୁଡ଼ା ଲାଗିଲା ଭଳି ଲାଗୁଛି।
ଦିଦି, ନିଶ୍ଚୟ ସେଇ ଚୋର ଜାମାର ଟୁକୁଡ଼ା ହେଇଥିବ।
ଦିଦି, ଏ ଜାମା ତ, ହଁ, ଏ ହଳଦିଆ ରଙ୍ଗର ଜାମା ତ କାଲି ସୁନୀଲ ପିନ୍ଧିଥିଲା। ତାମାନେ ସୁନୀଲ।
ନା ସବିନା, ଏତେ ଶୀଘ୍ର ଆମେ ସିଦ୍ଧାନ୍ତରେ ପହଞ୍ଚି ଯିବାଟା ଠିକ୍ ନୁହେଁ। ଏବେ ତୁମେ ଦି ଜଣ ଯାଅ, ସ୍କୁଲର ଛୁଟି ବି ହେଇସାରିଲାଣି। ମୁଁ କାଲି ସୁନୀଲ ସାଙ୍ଗରେ କଥା ହେବି।
ଦିଦିଙ୍କ କଥା ଶୁଣି ସବିନା ଆଉ ମୀନା ଚାଲିଗଲେ। ହେଲେ ଘରକୁ ଯିବା ସମୟରେ ମୀନା କିଛି ଭାବୁଥିଲା।
କ'ଣ ଭାବୁଛୁ ମୀନା?
ସବିନା, ସୁନୀଲ ଆଜି ସ୍କୁଲ ତ ଆସିନଥିଲା। ଏମିତିରେ ସେ ସ୍କୁଲ କେବେ ଆସେ ତ କେବେ ଆସେନି। ଆଉ ଏବେ ଝରକାରେ ସୁନୀଲ ଜାମାରେ ଟୁକୁଡ଼ା। ସବିନା, ଚାଲ ଆମେ ସୁନୀଲର ଘରକୁ ଯିବା।
ଆଉ କିଛି ସମୟ ପରେ ସବିନା ଆଉ ମୀନା ସୁନୀଲର ଘରେ ଯାଇ ପହଞ୍ଚିଗଲେ। ସେତେବେଳେ ସୁନୀଲର ମା ରସିରେ ଶୁଖିଥିବା କପଡ଼ାକୁ ସବୁ ଗୋଟଉଥିଲେ।
ନମସ୍କାର ମାଉସୀ।
ଆରେ ମୀନା, ସବିନା, ଆସ। ତମେ ଆଜି ରାସ୍ତା କେମିତି ଭୁଲିଗଲ?
କଥା କଣ କି ମାଉସୀ, ସୁନୀଲ ଆଜି ସ୍କୁଲ ଆସିନଥିଲା, ସେଥିପାଇଁ ଦେଖିବାକୁ ଆସିଥିଲି ସୁନୀଲ ଠିକ ଅଛି ନା ନାହିଁ।
ହଁ ହଁ, ସୁନୀଲ ଠିକ ଅଛି। ତା ବାପାଙ୍କ ସହିତ ବିଲକୁ ଯାଇଛି। ଆଜି ବୁଧବାର ନା?
ବୁଧବାର?
ହଁ ହଁ ମୀନା, ସୁନୀଲ ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ନିଜ ବାପାଙ୍କ ସହିତ ବିଲକୁ ଯାଏ, ଆଉ ମଙ୍ଗଳବାର, ଗୁରୁବାର, ଶନିବାର ଦିନ ସ୍କୁଲ।
ହେଲେ ମାଉସୀ, ଏମିତିରେ ତ ପାଠପଢା ବହୁତ ଖରାପ ହବ।
ବହୁତ ଖରାପ ହବ, ସୁନୀଲ ହଇରାଣ ହବ।
ସୁନୀଲର ବାପା ଯଦି ଏ କଥା ଭାବିଛନ୍ତି ତ ଠିକ୍ ହିଁ ଭାବିଥିବେ ଝିଅ।
ମାଉସୀ, ଏଇ ହଳଦିଆ ରଙ୍ଗର ଜାମା ସୁନୀଲର ନା?
ହଁ ମୀନା, ଏବେ ଦେଖ, କାଲି ଛିଡ଼େଇକି ଆସିଛି, ଏବେ ବସିକି ସିଲେଇ କରିବାକୁ। ଜଣା ନାହିଁ କ'ଣ କରୁଛି ଏ ପିଲା। ତମେ ଦି ଜଣ ବସ, ମୁଁ ଲୁଗାପଟା ରଖିକି ଆସୁଛି।
ଆପଣ ଆରାମରେ କାମ କରନ୍ତୁ ମାଉସୀ, ଆମେ ଯାଉଛୁ।
ସବିନା ଆଉ ମୀନା ସେଠାରୁ ଚାଲି ଆସିଲେ ସିନା, ହେଲେ ତାଙ୍କର ସନ୍ଦେହ ସତରେ ବଦଳି ଯାଇଥିଲା ଯେ ଟ୍ରଫି ସୁନୀଲ ହିଁ ଚୋରି କରିଛି। ଆଉ ସବୁ କଥା ଦୁହେଁ ଦିଦିକୁ ଜଣାଇଦେଲେ। ଆଉ ଯେବେ ପରେ ସୁନୀଲ ସ୍କୁଲକୁ ଆସିଲା, ସେବେ ଦିଦି ତାକୁ ପାଖକୁ ଡାକିଲେ।
ସୁନୀଲ ବାବା, ଟିକେ ଏଠିକି ଆସିଲୁ।
ଆଜ୍ଞା ଦିଦି।
ସୁନୀଲ, ତୁ କାଲି ସ୍କୁଲ କାହିଁକି ଆସିଲୁନି?
ଦିଦି, କାଲି ବୁଧବାର ଥିଲା ନା, ତ ବାପାଙ୍କ ସାଙ୍ଗରେ ବିଲକୁ ଯାଇଥିଲି। 3 ଦିନ ସ୍କୁଲ ଆଉ 3 ଦିନ ବିଲ।
ହେଲେ ସୁନୀଲ, ସ୍କୁଲ ନୀତିଦିନ ନ ଆସିଲେ ତୁ ପଛରେ ରହିଯିବୁ। ଛାଡ଼, ସେ ବିଷୟରେ ତ ମୁଁ ତୋ ବାପାଙ୍କ ସାଙ୍ଗରେ କଥା ହେବି। ଆଚ୍ଛା, ପ୍ରଥମେ କହ, ଆଘାତ ଲାଗିଲେ ଡର ଲାଗେ ନା ନାହିଁ?
ଆଘାତ ଲାଗିଲେ ଡର? ମୁଁ ବୁଝିପାରିଲିନି ଦିଦି।
ଯଦି ଝରକାରେ ଭିତରକୁ ଆସିବା ବେଳେ ଦେହରେ କାଚ ଲାଗି ଯାଇଥାନ୍ତା ତ?
କାଚ? ଆପଣ କ'ଣ କହୁଛନ୍ତି ଦିଦି?
ସୁନୀଲ, ତୁ ସବିନାର ଟ୍ରଫି କାହିଁକି ନେଲୁ? ଏମିତି କାହିଁକି କଲୁ?
ସେ ଦିଦି।
କହିଦେ ବାବା, ଡର ନାହିଁ। ତୁ କହ, କାହିଁ ଏମିତି କଲୁ?
ସବୁଥର ସବିନା କିଛି ନା କିଛି ପୁରସ୍କାର ଜିତିବା ମତେ ଭଲ ଲାଗୁନଥିଲା ଦିଦି। ମୁଁ ବି କିଛି ପୁରସ୍କାର ଜିତିବାକୁ ଚାହୁଁଥିଲି, ଆଗକୁ ବଢିବାକୁ ଚାହୁଁଥିଲି।
ହେଲେ ବାବା, ଚୋରି ତ ଆଗକୁ ବଢିବାର ରାସ୍ତା ନୁହେଁ। ଆଗକୁ ବଢିବାର ରାସ୍ତା ହେଉଛି ପରିଶ୍ରମ। ତୁ ବି ଯଦି ପ୍ରତିଦିନ ସ୍କୁଲ ଆସିବୁ, ପରିଶ୍ରମ କରିବୁ, ତେବେ ତୁ ବି ପୁରସ୍କାର ଜିତିପାରିବୁ।
ମୁଁ ତ ଆଉ ସ୍କୁଲ ହିଁ ଆସିବିନି ଦିଦି। ମୁଁ ସବୁ କାମରେ ପଛେଇ ଯାଉଛି। ପିଲାମାନେ ମତେ ଥଟ୍ଟା କରୁଛନ୍ତି। ମୁଁ ଆଉ କେବେ ବି କିଛି ପୁରସ୍କାର ଜିତିବିନି, ଜିତି ପାରିବିନି।
ସୁନୀଲ, ତୁ ବି ଟ୍ରଫି ଜିତି ପାରିବୁ।
ସେଇଟା କେମିତି ଦିଦି?
ତୋ ଭିତରେ ପ୍ରତିଭା ଅଛି, ତୁ ବହୁତ କିଛି କରିପାରିବୁ। ଆରେ ବାବା, ପୁରସ୍କାର ତ ସେଇଆ ଯାହାକୁ ତୁ ଖୁସିରେ ସମସ୍ତଙ୍କୁ ଦେଖେଇ ପାରିବୁ। ତୁ ବହୁତ ଚାଲାକ ଆଉ ବୁଦ୍ଧିମାନ। ଖାଲି ପ୍ରତିଦିନ ସ୍କୁଲକୁ ଆସୁଥା। ଏବେ ଯା, ଶ୍ରେଣୀରେ ସବିନାକୁ ସବୁ ସତ କଥା କହିଦେ। ଯଦି ତୁ ଭୁଲ କରିଛୁ, ତାହେଲେ ତାକୁ ତୁ ସ୍ୱୀକାର କରିବା ଉଚିତ।
ସୁନୀଲ ନିଜର ଭୁଲ ପାଇଁ ଅନୁତାପ କଲା ଆଉ ସେ ସବିନାକୁ ତା ଟ୍ରଫି ଫେରେଇ ଦେଲା। ଦିଦି ସୁନୀଲଙ୍କ ବାପାଙ୍କ ସହିତ କଥା ହୋଇ ତାଙ୍କୁ ଟ୍ରଫି ବିଷୟରେ ସବୁ କଥା କହିଲେ। ସୁନୀଲ ବାପା ବୁଝିଗଲେ ଆଉ ମାନିଗଲେ ଯେ ଏଥର ପ୍ରତ୍ୟେକ ଦିନ ସୁନୀଲକୁ ସ୍କୁଲକୁ ପଠେଇବେ ବୋଲି। ଚାଲ, ଶେଷଟା ଭଲ ତ ସବୁ ଭଲ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଆସ ଟିକେ ଦେଖିବା ମୀନା ଆଉ ମିଠୁ କଣ କରୁଛନ୍ତି।
କଥା ମୋର ଭୁଲି ନ ଯିବ,
ପ୍ରତିଦିନ ନିଶ୍ଚୟ ସ୍କୁଲକୁ ଆସିବ।
ଆରେ ବାহ, ମୀନା ଆଉ ମିଠୁ ତ କେତେ ସୁନ୍ଦର କବିତା ଲେଖିଛନ୍ତି। ଚାଲ ଏଥର ଗୋଟେ ମଜାଦାର ଗୀତ ଶୁଣିବା।
କୁକୁଡ଼ା ରାବେ କୁକୁଡ଼ୁ କୁକୁଡ଼ୁ, ରାତି ଗଲା ପାହି, ସ୍କୁଲ ଘଣ୍ଟି ବାଜିଲାଣି, ଜଲ୍ଦି ଉଠରେ ମୋର ଭାଇ।
ରାତି ପାହିଲା ହେଲା ସକାଳ, ନିତ୍ୟ କର୍ମକୁ କର ସଅଳ, ସାଙ୍ଗ ଆସିବେ ମଜା କରିବେ, ଜଲ୍ଦି ଉଠ।
କାମ ସାର। ରାତି ପାହିଲା, ହେଲା ସକାଳ, ନିତ୍ୟ କର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ, କାମ ସାର।
କଣ ହେଲା? କାଲି ସ୍କୁଲରେ ସମସ୍ତେ କଣ କଲେ? କଣ କଲେ? କଣ କଲେ? କଣ କଲେ? କାଲି ତ ଗୋଟେ କାମ ମୁଁ ଶିଖିଲି, ମୋ ସାଙ୍ଗରେ ସାଙ୍ଗଟେ ବାଛିଲି। ମୋ ସାଙ୍ଗ ସବୁ କାମ ଭୁଲିଗଲା, ଗୀତ ଶିଖିବା ପାଇଁ ମନ କଲା। ଗୀତ? କୋଉ ଗୀତ? ଏଇ ତ। ରାତି ପାହିଲା, ହେଲା ସକାଳ, ନିତ୍ୟ କର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ, କାମ ସାର। କଣ କଲ କାଲି ସ୍କୁଲରେ ସମସ୍ତେ? କଣ କଲ? କଣ କଲ? କଣ କଲ? କଣ କଲ? ଆମେ ତ କାଲି ପଡ଼ିଆରେ ଦୌଡ଼ିଲୁ, ମନ ଦେଇ ସବୁ ପାଠ ବି ପଢ଼ିଲୁ। ସାଙ୍ଗ ହୋଇ ଆମେ ସଭିଏଁ ଖାଇଲୁ, ଆନନ୍ଦରେ ବସି ଗୀତ ବି ଗାଇଲୁ। ଗୀତ ସ୍କୁଲରେ? କୋଉ ଗୀତ? ଏଇ ତ।
ରାତି ପାହିଲା, ହେଲା ସକାଳ, ନିତ୍ୟ କର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ, କାମ ସାର।
ରାତି ପାହିଲା, ହେଲା ସକାଳ, ନିତ୍ୟ କର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ, କାମ ସାର।
ଗୀତ ଶୁଣି ମଜା ଆସିଲା ନା? ଚାଲ ଏବେ ମୀନାର ଶ୍ରେଣୀକୁ ଯିବା ଏକ ନୂଆ ଖେଳ ଖେଳିବା ପାଇଁ।
ପିଲାମାନେ, ଆଜି ଆମେ ଖେଳିବା କିଏ ଭରିବ ଖାଲି ସ୍ଥାନ। ଏବେ କୁହ, ଏକଥା କିଏ କହିଥିଲେ? ତମେ ମତେ ରକ୍ତ ଦିଅ, ମୁଁ ତମକୁ ଦେବି। ଏବେ କୁହ, କଣ ଦେବି?
ଔଷଧ।
ନା ମୋନୁ, ଔଷଧ ନୁହେଁ। ଚାଲ ଜଲ୍ଦି କୁହ।
ମୁଁ କହିବି ଦିଦି।
ହଁ ମୀନା, କହ।
ସ୍ୱାଧୀନତା ଦେବି। ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ବିଲକୁଲ ଠିକ ଉତ୍ତର ମୀନା। ଆଉ ଏବେ କୁହ, ଏଇ କଥା କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ହଁ, ଆଉ ନେତାଜୀ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ସୈନ୍ୟ ବାହିନୀ ବି ଗଢ଼ିଥିଲେ। ତାର ନାଁ କଣ ଥିଲା?
ଆଜାଦ ହିନ୍ଦ ଫୌଜ।
ସାବାସ ଦୀପୁ। ଆଉ ପିଲେ, ତମକୁ ଜଣା ଅଛି ନା, ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ଉପାଧି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହିଁ ଦେଇଥିଲେ।
ହଁ ଦିଦି, ମୁଁ ଏ କଥା ଗୋଟେ ବହିରୁ ପଢିଥିଲି।
ସାବାସ କ୍ରିଷ୍ଣା। ତାହେଲେ ତତେ ଏହା ବି ଜଣାଥିବ ନା, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ?
କିଏ ହେଇଥିବ ମହାତ୍ମା? ମୁଁ ତ ଜାଣିନି। ମୁଁ ତ କେବେ ଏକଥା ପଢି।
ଚାଲ ମୁଁ କହିଦଉଛି। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି ଶ୍ରୀ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ତାହେଲେ ମଜା ଲାଗିଲା ପିଲାମାନେ?
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା,